ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ମାନେ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ। ବ୍ଲଗ୍ ସହିତ ଏଇଟା ଆପଣମାନଙ୍କୁ ରେସିପି ମଧ୍ୟ ସେୟାର କରିବି। ଆଉ ଆଜି ମାନେ ସକାଳୁ ଆମର ଜଳଖିଆ ପତ୍ର ହେଇସାରିଲାଣି। ଜଳଖିଆ ହେଇସାରିକି ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। ରୋଷେଇରେ ଭାତ ବସିଛି, ଦେଖନ୍ତୁ ଭାତ ବସିଛି। ତାପରେ ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ିର ରେସିପି ସେୟାର କରିବି। ଆଜିର ନନଭେଜ୍ ଥାଳିରେ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିଙ୍ଗୁଡ଼ିକୁ ସଫା କରିବାର ତ ମୁଁ ଭିଡ଼ିଓ ଅଲରେଡ଼ି ଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇନି। ଚିଙ୍ଗୁଡ଼ିକୁ ମୁଁ ସଫା କରି ରଖିସାରିଛି। ଏବେ ଭାତ ହେଇସାରିଲା, ଭାତକୁ ଗାଳିକି ରଖିଦେଲି। ଆଉ ମୋର ସକାଳେ ମୁଁ ଆଜି ପରଠା ସହିତ ଭଜା କରିଥିଲି, ତ ମୁଁ ତ କାର୍ତ୍ତିକ ମାସରେ ଖାଏନି, ସେଥିପାଇଁ ମୋ ପାଇଁ ଭଜା ରଖିଦେଇଛି। ଆଉ ଭାତ ବି ସେଇଟା ବାହାର କରି ସାଇଡ଼୍ରେ ରଖିଦେଇଛି, କ'ଣ ପାଇଁ ନା ଆମିଷ କଲେ ମୁଁ ଖାଏନି କାର୍ତ୍ତିକ ମାସରେ। ଏଇଟା ମୋ ପୁଅ, ଝିଅ, ମୋ ହଜବେଣ୍ଡ ଖାଇବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସଫା କରିକି ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ସଫା କରିବାର ଭିଡ଼ିଓ ମୁଁ ଆଗରୁ ଦେଇଛି କେମିତି ସଫା କରେ। ତାପରେ ହାତ ଧୋଇ ସାରିଲା ପରେ ଏଇଟା ଦେଖନ୍ତୁ, ମୁଁ ମସଲା ଯୋଗାଡ଼ି ଦେଉଛି। କ'ଣ କ'ଣ? ଜିରା, ଧନିଆ, ଆଉ ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ଆଉ ସବୁ ଗରମ ମସଲା ନେଇଯାଉଛି ଟିକେ ଟିକେ। ଦେଖନ୍ତୁ, ଇଲାଇଚି ଆଉ ଡାଲଚିନି, ଲବଙ୍ଗ, ଯାହା ଯାହା ଅଛି ଗରମ ମସଲା ସବୁ ସବୁ ଟିକେ ଟିକେ ଗୋଟା ଗରମ ମସଲା ନେଇଯାଉଛି। ଯଦି ଗୋଟା ଗରମ ମସଲା ନଥିବ, ଆପଣମାନେ ଖାଲି ଅଦା ରସୁଣ ବାଟିକି ସେଇଥିରେ ଦେଇପାରିବେ। ଆଉ ମୁଁ ପ୍ରାୟ ରଖିଥାଏ ଗୋଟା ଗରମ ମସଲା। ମୋ ହଜବେଣ୍ଡ ସବୁବେଳେ ତାଙ୍କୁ ପସନ୍ଦ ଏମିତି ବାଟିବାଟା, ନହେଲେ ବି ଛେଚିକି କୁଟିକି ପକାଇବା ପାଇଁ ସବୁବେଳେ ଗୋଟା ଗରମ ମସଲା ଆଣିଥାନ୍ତି। ତ ମୋର ସବୁବେଳେ ରଖିଥାଏ ମୁଁ ଆଭେଲେବୁଲ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଥରକି ଫୁଲ, ମାନେ ଏଇଟା ବିରିୟାନୀର ଫୁଲ ଗୋଟେ। ଏଇଟା ଶିଆଳି ଫୁଲଟା, ଏଇଟା ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ତ ସେଥିପାଇଁ ସେଇ ଫୁଲଟା। ତାପରେ ତେଜପତ୍ର ଟିକେ, ଆଉ ଟିକେ ଏଇଟା ଦେଖନ୍ତୁ, ଅଦା ରସୁଣ ସବୁ ଛଡ଼େଇକି ଏଇଟା ରଖିଦେଇଥିଲେ ମୋ ହଜବେଣ୍ଡ। ଏଇଟା ବାଟିଦେବା। ଯେତିକି କ୍ୱାଣ୍ଟିଟି ଆପଣମାନେ ବନେଇବେ ସେଇ ହିସାବରେ ଆମେ ନେବା। ତାପରେ ସେଗୁଡ଼ିକ ମସଲା ସବୁ ବାଟିକି ରଖିଦେବା। ଏଇଟା ଦେଖନ୍ତୁ, ମୁଁ ଏବେ ଭାଜିବା ପାଇଁ ରଖିଦେଲି। ଆଉ ଏଇଟା କ'ଣ କରିବା ଦେଖନ୍ତୁ, ଏଇଟା ସବୁ ମାନେ ଯେଉଁ ଗୋଳେଇକି ରଖିଥିଲି ଲୁଣ ଆଉ ହଳଦୀ, ସେଇଟା ଅଧା ମୁଁ ତରକାରୀ କରିବା ପାଇଁ ଭାଜି ଦେଉଛି ଖାଲି ତେଲରେ। ଆଉ ଟିକେ ମସଲା ଗୋଳେଇବା। ମସଲାରେ କ'ଣ କ'ଣ ଗୋଳେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ତରକାରୀ ପାଇଁ ଅଧା ଭାଜି ଦେଉଛି। ଗୋଟେ ମାନେ 1 କେଜି ଚିଙ୍ଗୁଡ଼ି ହେବ ଏମିତି, ତ ଅଧା ମୁଁ ତରକାରୀ କରିବି, ଅଧା ଭାଜିବି। ସଫା କରିସାରିଲା ପରେ ତ କମ୍ ହେଇଯାଏ। ତ ଏତିକି ଆମେ ତରକାରୀ କରିବା। ତରକାରୀ ପାଇଁ ମଧ୍ୟ ମୁଁ ଆଗରୁ ଟିକେ ସୋରିଷ ତେଲରେ ସେଇଟା ଭାଜିଦେଲେ ପୁରା ଗୋଟା ଗୋଟା ହେଇଯିବ। ତାପରେ ତରକାରୀ ମସଲା କରିକି ଚିଙ୍ଗୁଡ଼ି ତରକାରୀ କରିବା। ଚିଙ୍ଗୁଡ଼ି ତରକାରୀ କରିବା ସହଜ, କିନ୍ତୁ ଯେଉଁ ସଫା କରିବାଟା ହିଁ ଟାଇମ୍ ନେଇଥାଏ। ତ ଏଇଟା ପକାଇଦେବା ଆଉ ସୋରିଷ ତେଲ ତାପରେ ଦେଇଦେବା। ମୁଁ ସବୁବେଳେ ମାଛ ଆମିଷରେ ତ ପ୍ରାୟ ସମସ୍ତେ ସୋରିଷ ତେଲ ହିଁ ୟୁଜ୍ କରିଥାନ୍ତି। ଆଉ ଅଲଗା ଟାଇମ୍ରେ ମୁଁ ରିଫାଇଣ୍ଡ ୟୁଜ୍ କରେ, କିନ୍ତୁ ଆମିଷ ଦିନ, ଯେଉଁଦିନ ଆମିଷ ତେଲ ହେବ, ସେଦିନ ମୋର ମଷ୍ଟର୍ଡ଼ ଅଏଲ୍ରେ ହିଁ କରେ, ସୋରିଷ ତେଲରେ। ତ ଏପଟ ସେପଟ ଟିକେ ଭାଜିଦେବା ଜଲ୍ଦି। ଏଇଟା 1-2 ମିନିଟ୍ରେ ପୁରା ବଢ଼ିଆ ହେଇଯିବ ଭଜା। ଆଉ ଏଠି ଦେଖନ୍ତୁ, ମସଲା ବାଟିକି ଆଣି ଆସିଲି। ସେଇ ମସଲାକୁ ମୁଁ 2-3 ସ୍ପୁନ୍ ଏଥିରେ ପକାଇଦେବି ଭଜାରେ। ସେଇଟା ମୁଁ ତରକାରୀ ପାଇଁ ଭାଜୁଛି, ତ ଖାଲି ଲୁଣ ହଳଦୀ ଦେଇ ଭାଜିଥିଲି। ଏଇଟା ମସଲା ଦେଉଛି। ଦେଖନ୍ତୁ, ମସଲାରେ ମୁଁ 2-3 ସ୍ପୁନ୍ ସବୁ ଯାହା ବାଟିଥିଲି ସେଥିରୁ ନେଇଗଲି। ଆଉ ଟିକେ ଦେଖନ୍ତୁ, ଗୋଲମରିଚ ପାଉଡ଼ର ପକାଇଦେଲି। ଆଉ ଏଇଟା ଟିକେ ମରିଚ ପାଉଡ଼ର ପକାଇଦେବା, ଲଙ୍କାଗୁଣ୍ଡ। ଯେତିକି ରାଗ ଖାଉଛନ୍ତି ଆପଣମାନେ ପକାଇବେ ସେଇ ହିସାବରେ। ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବା। ଦେଖନ୍ତୁ, ତାପରେ ଆମେ ଏଥିରେ କ'ଣ କ'ଣ ମୁଁ ମସଲା ନେଇକି ପକାଉଛି। ତାପରେ ଲୁଣ ଟିକେ ପକାଇଦେବା। ଆଗରୁ ମୁଁ ଟିକେ ମ୍ୟାରିନେଟ୍ କରିଥିଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଭଜା ପାଇଁ। ତାପରେ ସେଥିରେ ମୁଁ ଟିକେ ମାନେ ପିଆଜ ବି ପକାଇଦେଲି, ଯେହେତୁ କଟା ହେଇଥିଲା ତରକାରୀ ପାଇଁ। ତାପରେ କଞ୍ଚା ଲଙ୍କା ଟିକେ। ଆଉ ଏଇଟା ଭଲକି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଭଲକି ମସଲାଟା ଗୋଳେଇ ଦେବା। ଏପଟେ ଭଜା, ଏଇ ହାତରେ ଭଜା ଟିକେ ଘାଣ୍ଟି ଦେଉଛି, କ'ଣ ତଳ ଆଡ଼ୁ ଲାଗିଯିବ କି କ'ଣ ବୋଲି। ଏଇଟା ଚିଙ୍ଗୁଡ଼ି ଭଜାଟା ପୁରା ହେଇଗଲାଣି। ଏ ମସଲାଟା ଗୋଳେଇ ଦେବା। ମୁଁ ଫ୍ଲେମ୍କୁ ଲୋ କରି ରଖିଛି। ଆଉ ହାଉସ୍ ୱାଇଫ୍ ମାନେ ସବୁବେଳେ କିଚେନ୍ରେ ହିଁ ସମୟ ଥାଏ ଆମକୁ। ସକାଳୁ ଜଳଖିଆ, ପୁଣି ଖରାବେଳେ ରୋଷେଇ, ପୁଣି ସଫାସୁତୁରା କରିବା, ତ ସନ୍ଧ୍ୟା ସମୟରେ ପୁଣି ରୁଟି। ସନ୍ଧ୍ୟା ସମୟଟା ମୋର ବେଶୀ ମାନେ ହେଭି ନଥାଏ। ମୋର ଖରାବେଳେ ଆମର ଟିକେ ବେଶୀ ସବୁ ତରକାରୀ ପତ୍ର ଯାହା କରିବାର ଅଛି, ମୁଁ ଖରାବେଳେ ବେଶୀ ପ୍ରାୟ କରିଦିଏ, ତ ମୋର ସନ୍ଧ୍ୟା ସମୟ ଚଳିଯିବ। ଆଉ ଖାଲି ରୁଟି କରିବାକୁ ଥାଏ, ନହେଲେ ଅଳ୍ପ କିଛି କରିବାକୁ ଥାଏ। ତ ସେ ଏଇଟା ସବୁ ସରିଲା ପରେ ମୁଁ କିଚେନ୍ ସଫା କରିଦେଉଛି, କରିଦେବି। ଏବେ ସବୁ ଛିଟା ମାରିଛି। ଆଜି ବହୁତ ମାନେ କିଚେନ୍ ସଫା କରିବାକୁ ପୁରା ସର୍ଫ ପକାଇକି ସଫା କରିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇ ମସଲାଟା ଟିକେ ସେଥିରେ ରାଶି ବି ପକାଇଦେଲି ଉପରେ। ଦେଖନ୍ତୁ, କେତେ ସୁନ୍ଦର ଗୋଳେଇ ଦେଇଛି। ଆଉ ଏଇଟାକୁ ଏବେ ଆମେ ପକାଇଦେବା।
ତାୱାରେ ସବୁ ପୁରା ମସଲା, ମାନେ ମସଲା ଗୋଳେଇ ଦେଇଛି, ସେଇଟା ବାହାର କରିଦେଲେ ତରକାରୀ ବାଲା ଯେଉଁ ଭଜାଟା। ଏବେ ଏଇ ମସଲା ଭଜାଟାକୁ ପକାଇଦେବା। ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରି ପୁରା ତେଲରେ ପକାଇଦେବା। ଚିଙ୍ଗୁଡ଼ିଟା କାହାକୁ ପସନ୍ଦ ହୋଇଥାଏ, କାହାକୁ ପସନ୍ଦ ନାହିଁ। ମୋ ପୁଅକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ, ସିଏ ତା ପାଇଁ ସବୁବେଳେ ରାଗିଥାଏ ଚିଙ୍ଗୁଡ଼ି କଲେ। ସିଏ ନିଜେ ଏବେ ତ ଅଫିସ୍ ପଳେଇଛି ଆଜି, ତଥାପି ରାତିରେ ଆସିଲେ ଯଦି କହିଲେ ଟିକେ ଖାଇବ, ନହେଲେ ଚିକେନ୍ ତରକାରୀ ମଗେଇବ, କ'ଣ କରିବ। କିନ୍ତୁ ଝିଅ ଆଉ ତା ବାପାକୁ ବହୁତ ପସନ୍ଦ ଚିଙ୍ଗୁଡ଼ି। ତ ଏଇଟା ଏବେ ପକାଇଦେବା। ଏଇଟା ଏବେ ବାହାରେ ରଖିଦେବି। ଏଇଟା ସବୁ ପୁରା ହେଇଗଲା। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ହେଲାଣି। ଏପଟ ସେପଟ ଓଲଟା ଓଲଟି କରିଦେବା। ଏଇଟା ମଧ୍ୟ ବହୁତ ଜଲ୍ଦି ହେଇଯାଏ। ତେଲ ଟିକେ ପକାଇକି ଟିକେ ବସେଇବାଟା, ମାନେ ଯେଉଁଟା କ୍ରିସ୍ପି ହେବ, ମାନେ ପୁରା ରୋଷ୍ଟ ହେବ ଉପରଟା ମସଲାଟା, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଏଇଟାକୁ କରିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇଟା ଏମିତି ଇଏ କରିଦେବା। ତାପରେ ଆମେ ଏଇଟା ତେଲ ଆଉ ଟିକେ ପୁଣି ଉପରେ ପକାଇଦେବା। ଦେଖନ୍ତୁ, ଭଜା କେତେ ସୁନ୍ଦର ହେଇଛି। ଚିଙ୍ଗୁଡ଼ି ଭଜା ବନିଗଲା। ଏମିତି ଭଜା ବନେଇକି ତ ଯଦି ଫ୍ରିଜରେ ରଖିବେ, ସପ୍ତାହଟେ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ ଆରାମରେ ଡାଲି ଭାତ ସହିତ। କିନ୍ତୁ ଏଇଟା ତରକାରୀ କରିବା, ସେଇଟା ଭଜା ହେଇଗଲା। ଆଉ ମୁଁ ତ ଖାଇବିନି, ମୋ ହଜବେଣ୍ଡ ଏକଲା ଖରାବେଳେ ଖାଇବେ ଏବେ। ଆଉ ମୋ ପିଲାମାନେ ଆସିଲେ ରାତିରେ ଖାଇବେ, ସେଥିଲାଗି ଏତିକି ଅଳ୍ପ ଅଳ୍ପ ହିଁ ଆଣିକି ବନେଇଛୁ। ଆଉ ଦେଖନ୍ତୁ, ପଞ୍ଚଫୁଟଣରେ ମୁଁ ସେଥିରେ ସବୁ ଦେଇଦେଇଛି। ଆଉ ସେଥିରେ ଟିକେ ସେ ଯେଉଁ ସିଏ ମାନେ ପଥର କି ଫୁଲ, ସେଇଟା ଟିକେ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ଯେମିତି ଫୁଟଣ କରୁଥିଲେ। ତ ସେଗୁଡ଼ିକ ସବୁ ଟିକେ ଭାଜିଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଆମେ ସେଥିରେ ଟିକେ ପିଆଜ କାଟିକି ରଖିଛୁ, ସେଇଟା ପକାଇଦେବା। ସାଙ୍ଗମାନେ, ଆପଣମାନଙ୍କୁ ମୋ ରେସିପି ବ୍ଲଗ୍ ଯାହା ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିବେ କ'ଣ ଆପଣମାନଙ୍କୁ ପସନ୍ଦ, କ'ଣ ପସନ୍ଦ ନାହିଁ। ଆଉ ଆମେ ସେଥିରେ ପିଆଜରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯାହାଫଳରେ ପିଆଜଟା ପୁରା ସଫ୍ଟ ହେଇଯିବ। ଆଉ ଯଦି ଆପଣମାନଙ୍କୁ କ'ଣ ମାନେ ଏଥିରେ ଆପଣମାନେ ଚାହୁଁଛନ୍ତି ଲାଇଫଷ୍ଟାଇଲ୍ ଦେଖିବା ପାଇଁ କି ବ୍ଲଗ୍ ମାନେ ରେସିପି ଦେଖିବା ପାଇଁ, କମେଣ୍ଟ କରିପାରିବେ। ଆଉ 2ଟା ଟମାଟୋ ମୁଁ ନେଇଯାଇଛି, 2ଟା ଟମାଟୋ ପକାଇଦେବା। ତ ଟମାଟୋକୁ ଏମିତି କୋରିକି ପକାଇବା, ତ ସେଇଟା ଚୋପା ଇଏ ଲାଗିବନି। ତ ସେଥିପାଇଁ ସବୁବେଳେ ମୁଁ ସେଇଟାକୁ ଏମିତି ଗ୍ରେଟରରେ କୋରିକି ପୁରା ପକାଇଥାଏ, ନହେଲେ ଟିକେ ଗ୍ରାଇଣ୍ଡ କରିଦେଇଥାଏ। ପୁରା ବହୁତ ବଢ଼ିଆ ତା'ର ଚୋପାଟା ପୁରା ବାହାରି ପଡ଼ିବ। ତ ଟମାଟୋକୁ ଏମିତି ପୁରା କୋରିଦେବା। ଧନିଆ ପତ୍ର ମଧ୍ୟ ରଖିଛି ସାଇଡ଼୍ରେ କାଟିବା ପାଇଁ। ଆଉ କିଚେନ୍ରେ କାମ କଲା ସମୟରେ କିଚେନ୍ ବି ପୁରା ଗନ୍ଧିଆ ହେଇଯିବ, ମଇଳା ହେଇଯିବ। ତା ଦେଖନ୍ତୁ, ଏପଟେ ମସଲା ଦେଖନ୍ତୁ, ମସଲାଟା ପକାଇଦେବା ଆଗ। ଟମାଟୋ କୋରୁଥିଲି, ତାପରେ ସେପଟେ ହେଇଗଲାଣି ପିଆଜ। ତ ଏବେ ମସଲାଟାକୁ ଯେତିକି ମସଲା ଥିଲା ଭଜାରେ ତ ପକାଇ ଦେଇଥିଲି, ଆଉ ଯେତିକି ଥିଲା ଏବେ ତରକାରୀରେ ପକାଇଦେବା। ଆଉ ମୁଁ ଷ୍ଟାଣ୍ଡ ସେଠି ଲଗେଇ ଦେଇଛି, ତ ଆପଣମାନଙ୍କୁ ଦେଖେଇବି ବାହାର କରିକି। ମୋବାଇଲଟା ଷ୍ଟାଣ୍ଡରେ ଲଗେଇ ଦେଇଛି, ତ ଖାଲି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ତାପରେ ଦେଖେଇବି ମସଲା କେମିତି ବନେଇଛି। ଆଉ ଏଇଟା ଏବେ କୋରିଦେବା ପୁରା ଟମାଟୋଟାକୁ। ଆଉ ଦେଖନ୍ତୁ, ଏବେ ମସଲା କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ସେଇ ମସଲାରେ ଆମେ ଟିକେ ହଳଦୀ ପାଉଡ଼ର ନେଇଯିବା। ତାପରେ ଆମେ ମରିଚ ପାଉଡ଼ର ନେବା। ଆଗରୁ ତ ସବୁ ଗରମ ମସଲା ଆମେ ସେଥିରେ ବାଟି ଦେଇଛନ୍ତି, ସେଥିପାଇଁ ଗରମ ମସଲା ଆମକୁ ପକାଇବା ଦରକାର ନାହିଁ। ଯଦି ପକାଇବାକୁ ଚାହୁଁଛନ୍ତି ଚିକେନ୍ ମସଲା କି ମିଟ୍ ମସଲା ପକାଇ ପାରିବେ, କିନ୍ତୁ ଏଥିରେ ସବୁ ପ୍ରକାର ଗୋଟା ଗରମ ମସଲା ଆମେ ବାଟି ଦେଇଛନ୍ତି। ଖାଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ନେଲେ ମଧ୍ୟ ମସଲାରେ ହେଇଯିବ। ତାପରେ ମସଲାଟାକୁ ପୁଣି ଟିକେ ଭାଜିବା। ଆଉ ଦେଖନ୍ତୁ, ଟମାଟୋ କୋରିକି ରଖିଛି। ଏଇଟା ମସଲାଟା ଭାଜି ହେଇସାରିଲେ ଟମାଟୋଟା ପକାଇବି। କଞ୍ଚା ସ୍ମେଲ୍ ଯେଉଁ ତା'ର ଅଦା ରସୁଣର ଯିବ, ତାପରେ ମୁଁ ଟମାଟୋ ପକାଇବା। ନହେଲେ ଅଦା ରସୁଣର କଞ୍ଚା ସ୍ମେଲ୍ ରହିଗଲେ ଭଲ ଲାଗେନି ତରକାରୀ। ମସଲାଟାକୁ ଟିକେ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କଷିଦେବା। ତାପରେ ଟିକେ ମୁଁ ଏଥିରେ ଟିକେ ଭାବୁଛି ଚିକେନ୍ ମସଲା ମଧ୍ୟ ଟିକେ ପକାଇଦେବା। ଏଇଟା ଅପସନ୍, ଯଦି ଇଚ୍ଛା ଆପଣମାନେ ପକାଇବେ। ଯଦି ଗୋଟା ମସଲା ଯଦି କିଛି ୟୁଜ୍ କରିନାହାନ୍ତି, ଖାଲି ଅଦା ରସୁଣ ପକାଇଛନ୍ତି, ତାହେଲେ ଚିକେନ୍ ମସଲା ମଧ୍ୟ ଟିକେ ମିଟ୍ ମସଲା ପକାଇ ପାରିବେ। ଖାଲି ଜିରା, ଧନିଆ, ଅଦା ରସୁଣ ଯଦି ବାଟିଥିବେ। ଆଉ ତାପରେ କସୁରୀ ମେଥି ରଖିଛି, କସୁରୀ ମେଥିକୁ ମଧ୍ୟ ଟିକେ ପକାଇଦେବା। ଏଇଟା ମଧ୍ୟ ଯଦି ଆପଣମାନଙ୍କ ପାଖରେ ନଥିବ, ଏଇଟା ଅପସନ୍। ତ ଦିନେ ମୁଁ ଆପଣମାନଙ୍କ ସହିତ ଭେଜ୍ ଥାଲି ସେୟାର କରିଥିଲି, ବହୁତ ବଢ଼ିଆ ମାନେ ଆପଣମାନଙ୍କର ଭଲ ପାଇବା ସେଥିରେ ମିଳିଛି। ତ ଆଜି ମୁଁ ନନଭେଜ୍ର ଥାଳି ସେୟାର କରୁଛି। କ'ଣ ପାଇଁ ନା କାର୍ତ୍ତିକ ମାସରେ ତ ପ୍ରାୟ ନନଭେଜ୍ ବି ଖାଆନ୍ତିନି, ତ ଭେଜ୍ ଥାଳିଟା ଆଜି ତ ନନଭେଜ୍ ବନେଇଛି, ଆଜି ନନଭେଜ୍ ସେୟାର କରିଦେଉଛି। ଖାଆନ୍ତିନି କିନ୍ତୁ କିଏ କିଏ ଖାଆନ୍ତି। ଆଉ ଦେଖନ୍ତୁ, ଆଉ ଏଇଟା ଏବେ ଆମେ କଷିଦେବା। ତାପରେ ମୁଁ ସେ ଯେଉଁ ଟମାଟୋଟା ଦେଖନ୍ତୁ କୋରିକି ରଖିଥିଲି, ସେଇଟା ପକାଇଦେବା, ଟମାଟୋ ଜୁସ୍ଟା। ତାପରେ ଆମେ ଆଉଥରେ ପୁଣି ଏଇଟା ଭାଜିବା। ସେଇ ମସଲାଟାକୁ ପୁରା ଭଲକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା ଭାଜିବା। ସବୁବେଳେ ମସଲାକୁ ପୁରା ଶୁଖେଇକିରି, ମାନେ ଅଏଲ୍ ତା'ର ଛାଡ଼ିଲା ପର୍ଯ୍ୟନ୍ତ ଚାରି ସାଇଡ଼ରୁ ଭାଜିବା, ତ ମସଲାଟା ଭଲ ଲାଗିଥାଏ ଆଉ ତା'ର କଞ୍ଚା ସ୍ମେଲ୍ ଆସିନଥାଏ ମସଲାର। ତ ଭଲକି ଏଟାକୁ ଭାଜିବା। ତ ଦେଖନ୍ତୁ, ଏବେ ପୁଣି ଆମେ ଏଇଟା ଗରମ ପାଣି କରିକି ରଖିଛି, ସେଇଟା ପକାଇବା ପାଇଁ। ଧନିଆ ପତ୍ର ଟିକେ ଧୋଇକି ରଖିଛି, କାଟିକି ପକାଇବି। ଆଉ ଦେଖନ୍ତୁ, ଟିକେ ସେଥିରେ ଗରମ ପାଣି ଦେଇକି ପୁଣି ଭାଜିଦେଲି ସେଗୁଡ଼ିକ। ଏବେ ପୁଣି ପାଣି ଦେଇଦେବା। ମସଲାଟା ପୁରା ଭାଜି ହେଇଗଲାଣି। ଆଉ ଗରମ ପାଣି ହିଁ କରିକି ଦେବେ, ତ କଞ୍ଚା ସ୍ମେଲ୍ ପୁଣି ଆସିବନି। ଆଉ ତାପରେ ଏଇଟାକୁ ପୁରା ଭଲକି ମସଲାଟାକୁ ଗୋଳେଇ ଦେବା ପାଣିରେ। ଏଇଟା ଆକ୍ଚୁଆଲି ଫୁଟା ପାଣିଟା, ସେଥିପାଇଁ ଜଲ୍ଦି ଫୁଟି ଯାଉଛି। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା ଏଥିରେ। ମୁଁ କ'ଣ ପାଇଁ ନା ଚିଙ୍ଗୁଡ଼ି ପକାଇ ସାରିଲା ପରେ କିଛି ସମୟ ଏଇଟା ପୁଣି ଫୁଟେଇବି, ଯାହାଫଳରେ ତା ଜୁସ୍ଟା ପୁରା ଚିଙ୍ଗୁଡ଼ିରେ ଆସିବ। ତ ଦେଖନ୍ତୁ, ଏଥିରେ ପାଣି ଦେଇଦେବା। ଏ ଦେଖନ୍ତୁ, ପାଣି ଦେଇଦେଲି। ତାପରେ ଏଇଟା ଆମେ ଏବେ ଗୋଳେଇକି ରଖିଦେବା, ଛାଡ଼ିଦେବା। ଏଇଟା ଫୁଟିବ, ପୁରା ଫୁଟିଲାଣି ଦେଖନ୍ତୁ। ଏଥିରେ ଆମେ ଚିଙ୍ଗୁଡ଼ି ପକାଇଦେବା। ଆଉ ଭାଜିକି ରଖିଛନ୍ତି, ସେଇ ଚିଙ୍ଗୁଡ଼ିଟାକୁ ପକାଇଦେବା। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ପକାଇଦେଲି। ତାପରେ ଚିଙ୍ଗୁଡ଼ି ସହିତ ଏଇଟାକୁ ଗୋଟେ ମିନିଟ୍ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫୁଟିବାକୁ ଛାଡ଼ିବା। 1-2 ମିନିଟ୍ ଫୁଟିବ। ସେଇ ଯେଉଁ ଲୁଣ ମସଲା ସବୁ ଚିଙ୍ଗୁଡ଼ିରେ ପଶିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ କଙ୍କଡ଼ା ତରକାରୀ ମଧ୍ୟ ଏଇ ପ୍ରୋସେସ୍ରେ ହିଁ କରିପାରିବେ। କିନ୍ତୁ କଙ୍କଡ଼ା ତରକାରୀଟା ମୋତେ କ'ଣ ସଫା କରିବାକୁ ଡର ଲାଗେ କଙ୍କଡ଼ାଟା, ସେଥିପାଇଁ ମୁଁ ପ୍ରାୟ ଆମର ଆଣିନାହାନ୍ତି, ମୁଁ ସଫା କରିପାରେନି। ଚିଙ୍ଗୁଡ଼ି ତ ସବୁ ସଫା କରିଦିଏ, କିନ୍ତୁ କଙ୍କଡ଼ାଟା ସଫା କରିବାକୁ ମୋତେ ଡର ଲାଗେ। ଆଉ ବନିଯାଇଛି ଦେଖନ୍ତୁ, ଭାତ ସହିତ କେବଳ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, କିଛି ଡାଲି। ମୋ ହଜବେଣ୍ଡକୁ ଡାଲି ପସନ୍ଦ ନାହିଁ। ସେ ଯଦି ମାଛ ମାଂସ ଝୋଳ ହେଇଥିବ, ମାଛ ତରକାରୀ, ତ ସେ ଡାଲି ଖାଆନ୍ତିନି। ଆଉ ମୋ ପାଇଁ ମୁଁ ଭଜା ରଖିଛି, ଆଉ ସକାଳର ପରଠା ସହିତ ଖାଇଥିଲି ଯେ। ଆଉ କେମିତି ଲାଗିଲା ଆପଣମାନଙ୍କ ସହିତ ଆଜି ନନଭେଜ୍ର ଥାଳିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।